ଗୁନି ଆଜି ମୋତେ କ'ଣ କହୁଛି ଜାଣିଛ? ଖୋର୍ଦ୍ଧାରେ କ'ଣ ନୂଆ ମାମା ରଖିଛ ଭାଉଜ?
ମତେ କାଇଁ କହୁଛ? ମୁଁ ନାଗିନି ଦେଇଛି, ମୋ ଭିଡ଼ିଓ କରିବା ଅବସ୍ଥା ନାହିଁ।
ହଁ, ଓଇ, ତାକୁ କିଏ ଶିଖେଇଲା କି?
ନାଗିନି ତାର ଦେବେ।
ଏଇ କହିଥବ, ଏଇ କହିଥବ ତାକୁ, ବାପାକୁ କହ, ଏଇ କହିଥବ, ଏଇ କହିଛ ନା?
ମୁଁ କହିନି।
ଆଉ ସିଏ କେମିତି ଏ କଥା ମୋତେ କହିଲା?
ସେ ଯାହା କୋଉଠି ଶୁଣିଦେଇଛି ବୋଧେ, ତମେ କଣ କଥା ତମେ ବୋଧେ କଣ ଚଲେଇଛ ଆଉ।
ହଁ।
ଚଲେଇଛ ବୋଧେ କୋଉଠି ଆଉ।
ହଁ, ଚଲେଇଛ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମେଡ଼ିକାଲ ଗଲି, ମେଡ଼ିକାଲ ଯିବାକୁ ପଡ଼ିଲା କାଲି ଗୋଟେ ଦିନ, ଦୁଇଟା ସାଲାଇନ୍ ଲାଗିଲା, ତାପରେ ଏବେ ଠିକ୍ଠାକ୍ କଣ୍ଡିସନ୍। ମାନେ ବିଶ୍ୱାସ କରିବେନି, କାଲି ପୁରା ୱିକ୍, ମାନେ ପାଣି ଗ୍ଲାସ୍ ଉଠେଇବାର ବଳ ନଥିଲା ମୋ ପାଖରେ। ଆଜି ସକାଳୁ ସକାଳୁ ଉଠିଲା ପରେ ଘରେ ବହୁତ କାମ, କାହିଁକିନା ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଆଗରୁ କହିଦେଲି, ଆମର ଯେଉଁ ସେପଟେ ପୁରୁଣା ଘର ଥିଲା, ଯେଉଁ ଆମ ଘରେ ରୋଷେଇ ଫୋଷେଇ ହୁଏ ଯେଉଁ ଘର, ସେ ଘର ଭଙ୍ଗା ହେବ ଟୋଟାଲ୍। ଆଉ ଗ୍ୟାରେଜ୍ ଫ୍ୟାରେଜ୍ ସବୁ ସେଇ ଘରେ ହିଁ ଗାଡ଼ି ରୁହେ, ସେଇ ଘରେ ରୋଷେଇ ହୁଏ, ସେଇ ଘରେ ଜାଳ ଫାଳ ସବୁ ସେଇ ଘରେ ହିଁ, ସେଇ ଘରେ ଟୋଟାଲ୍ ସବୁ ପାର୍ଟିସନ୍ ହେବ, ସବୁ ଯାକ ଭଙ୍ଗା ହେବ, ଟୋଟାଲ୍ ନୂଆ ତିଆରି ହେବ। ସେଥିପାଇଁ ସବୁ ସେ ଘରୁ ଜିନିଷ ସବୁ ବାହାର କରାଯାଉଥିଲା ସକାଳୁ। ମୋ ଅବସ୍ଥା ଆପଣମାନେ ଦେଖନ୍ତୁ, ପୁରା ଦେହ ହାତ ପୁରା କଳା ହେଇ ହେଇ, ଦେହ ହାତ ପୁରା କଳା, କାହିଁକିନା ରୋଷେଇ ଫୋଷେଇ ହେଉଥିଲା, ସେଇ ଯେଉଁ ଧୂଆଁ ଫୁଆଁ ଉପରକୁ ଯାଇକି ସେ ସବୁ କଢ଼ାକଢ଼ି କଲାବେଳକୁ ସେ ସବୁ କଳା ଦେହ ହାତ ହେଇ। ଏପଟେ ଦେଖନ୍ତୁ ହାତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆପଣମାନେ ତ ନିଶ୍ଚୟ ଦେଖିବେ, ମୁଁ ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଆଉ ବହୁତ ଦିନ ହେଲା ଏଇ ଟୋନ୍ଟା ବାହାରୁ ନଥିଲା, ବହୁତ ଦିନ ହେଲା ଏଇ ସ୍ପିଡ଼ଟା ବାହାରୁ ନଥିଲା, ଆଜି ବାହାରିଲା। ମୋର ବ୍ରେକଫାଷ୍ଟରେ ପଳେଇ ଆସିଲା କ'ଣ ଏଇଟା ନା, ଆପଣମାନେ ଭାବୁଥିବେ ଏଇଟା କ'ଣ। ଏଥିରେ ଆମର ଅଛି, କହିଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଏଥିରେ ଆମର ଅଛି କାଜୁ, ଖିସମିସ୍ ଆଉ ବାଦାମ, ତାପରେ ଗଜା ବୁଟ, ମୁଗ, ତାପରେ କଦଳୀ ସବୁ, ଆଉ ଫ୍ରୁଟ୍ସ ଉପରେ ସବୁ ଆମର ସେଉ ଅଛି। ଏସବୁ ମିଶିକି ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଛି। କ'ଣ ହେଉଛି କି ତୁମର? ହୁଁ, କ'ଣ ହେଉଛି? ମୋବାଇଲ ଦେଖାଉଛି ଏପଟେ, କ'ଣ ଏମିତି ଗୁମ୍ ମାରିକି ବସା ହେଇଛି? କ'ଣ ହେଉଛି ତୁମର? ଓଇ।
ଆରେ ନାଇଁ, କିଛି ନାହିଁ।
କ'ଣ ହେଉଛି ବା? ଏ ଯେପର୍ଯ୍ୟନ୍ତ ନ କହିଥାଉ ସେମିତି ଲାଗୁଥିବି, ଜାଣିଛ ମୋ କଥା? କ'ଣ ହେଇଛି? ଉପରକୁ ଯାଇ କହ, କ'ଣ ହେଇଛି କ'ଣ?
କିଛି ହେଇନି, କିଛି ହେଇନି, କିଛି ହେଇନି।
ନ କହ, କ'ଣ ହେଇଛି କହୁନ।
କିଛି ହେଇନି।
ଆରେ କହୁନ କ'ଣ ହେଇଛି?
କିଛି ହେଇନି। କଣ ହେଇଛି? ମୁଁ ଏଠି ବସିଛି, କଣ ହବ?
ଗୁମ୍ ମାରିକି ବସିଛ।
ନାଇଁ, କିଛି ହେଇନି।
କ'ଣ ହେଇଛି କେଜାଣି, ଗୁମ୍ ମାରିକି ବସି କହିଲାଠୁ କହୁଛି କିଛି ହେଇନି। ନ କହୁ, କହିବନି ତାକୁ, କେମିତି ଖେଚରେ ଖେଚରେ ଲାଗିକି କହିବ କ'ଣ ହେଇଛି, କ'ଣ ହେଇଛି? ଆରେ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କ'ଣ?
ବୋଉ।
ଏ ବହୁତ ରଙ୍ଗ ଦେଖିବ, ମୁଁ ଜାଣିଛି, ବହୁତ ରଙ୍ଗ ଦେଖିବ। ମାନେ ଏ ଦୁନିଆରେ ସେ ସବୁ ଯାକ ଯେଉଁଦିନ ରଙ୍ଗ ଦେଖାଳି ମରିଯାଇଥିଲେ, ଇଏ ସେଦିନ ରଙ୍ଗ ଦେଖାଳି ଜନ୍ମ ହେଇଥିଲା। କ'ଣ କେମିତି ହେଉଛି? କଷ୍ଟ ବହୁତ, ସଂଘର୍ଷ ବହୁତ, ମାନେ ମେହନତ ପରେ ପାଟିରୁ କଥା ବାହାରିଲା ନା, ମୋ ତଣ୍ଟି ମୂଳେ କ'ଣ ଗୋଟେ ବସି ଯାଇଥିଲା। ତଣ୍ଟି ମୂଳେ କ'ଣ ବସିଥିଲା? ହେ, ମୋବାଇଲ ଅନ୍ କର। ତଣ୍ଟି ମୂଳେ କ'ଣ ବସିଥିଲା?
ଆରେ କିଛି ନାହିଁ, ତମେ ଗଲ।
କିଏ ବସିଥିଲା ତଣ୍ଟି ମୂଳେ?
ମୁଁ ଜାଣିନି।
ଜେଜ, ମାଉସୀ ପୁଅ, କିଏ ବସିଥିଲା ତଣ୍ଟି ମୂଳେ? ମାଉସୀ ପୁଅ ବସିଥିଲା କି ଜେଜ ବସିଥିଲା କେଜାଣି, କିଏ ବସିଥିଲା? ଘର କରିଦେଇଥିଲା ବସିକି। ଆଁ, ସେ କି ଭଳିଆ ଲୋକ, କି ଭଳିଆ ଲୋକ ଖାଲି ମୋ। ତାପରେ ଆସିଗଲା ମୋର ଡେଲି ରୁଟିନରେ କୋଲାଜନ୍। ସେପଟେ ଆମର ଜୋରସୋରରେ କାମ ଚାଲିଛି, ଦେଖନ୍ତୁ ପୁରା ଅବସ୍ଥା ପୁରା ଖରାପ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଟୁଁ ଟୁଁ ବାଜିଲା। ଆଉ ଏପଟେ ଆମର ବସିଛି କ'ଣ କୋବି ଆଳୁ ତରକାରୀ। ସେ ମ୍ୟାଡ଼ାମ୍ ତ ଆମର କିଛି କହିବେନି, ନ କୁହନ୍ତୁ। ସେ କୋବି ତରକାରୀ କରୁଛନ୍ତି, ଆପଣମାନେ ଖାଲି ଦେଖିଦିଅନ୍ତୁ, ଆପଣମାନେ ମଜା ନିଅନ୍ତୁ, ମୁଁ ବି ମଜା ନେଉଛି। ମଝିରେ ମଝିରେ ବ୍ୟାକଗ୍ରାଉଣ୍ଡ ଟ୍ୟୁନିଂ ଢୁଁ ଢୁଁ ଟୁଁ ଟୁଁ। ହଉ ଛାଡ଼, ତାଙ୍କୁ ଇଗ୍ନୋର କର, ଏ ବ୍ୟକ୍ତିକି ଇଗ୍ନୋର କର। ମୋର ଝାଳ ଦେଖନ୍ତୁ କେତେ ଜୋର ବହି ସାରିଲାଣି। ଚାଲ ଯିବା। ଏପଟେ ଘର କାମ ଚାଲିଛି, ଏପଟେ ଦେଖନ୍ତୁ ଭାରା ଫାରା ଲାଗିଛି, ଆଉ ସେପଟେ ଘର ଜିନିଷ ଫିନିଷ ସବୁ କଢ଼ା ଚାଲିଛି। ଚାଏ ଚାଏ ଚାଏ। ମିସ୍ତ୍ରୀଙ୍କ ପାଇଁ ଚା ନେବାକୁ ବି ପଡ଼ୁଛି। ତଳୁ ଶୁଭୁଛି, ଭାରି ଦୁଃଖ କାମ କରୁଛ ନା କି? କ'ଣ କହିବ ଏ ଲୋକଙ୍କୁ, ଛାଡ଼। ଚାଏ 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 ଚାଏ।
ଏବେ ସମୟ ହେଇଗଲା 4ଟା। 4ଟା ବେଳେ ମୁଁ ଏଇଖିନା ପହଞ୍ଚିଲି ଆସିକି। ମୋର କାମ ଥିଲା କିଛି, କାମ ସାରିକି ଆସି ପହଞ୍ଚିଲି। ଆସିଲା ବେଳକୁ ଦେଖିଲା ବେଳକୁ ଆମର ସରି ସରି ହାତରୁ ଖସି ଯାଇଥାନ୍ତା। କଲରିଂ ଚାଲିଛି ଆମର, ବୋଧେ ଆଉ 2 ଦିନ ଖଣ୍ଡ ଲାଗିବ କଲରିଂ ସରିବା ପାଇଁ। ତାପରେ କଲରିଂ ସରିଲେ ଟୋଟାଲ୍ ମୁଁ ସକାଳେ ଏଗୁଡ଼ା ସବୁ ବାହାର ଭରି କରିକି ଯାଇଥିଲି, ସବୁ ଜିନିଷ ଫିନିଷ ସବୁ ବାହାର ଭରି କରିକି ଯାଇଥିଲି। ଏ ଘର ଟୋଟାଲ୍ ଆଉ 2 ଦିନ ଭିତରେ ସବୁ ଭଙ୍ଗା ହେଇଯିବ ଟୋଟାଲ୍। ଶୁଣୁ, ଦିଦି କ'ଣ କହିଲେ? ଦିଦି କ'ଣ କହିଲେ?
ଦିଦି ସରି କହିଦେ, କାନ ଧରି କହିଦେ।
କେମିତି ସରି କହିଲି ଦିଦି?
ତାଙ୍କ ଘରେ ଅଛନ୍ତି, ନହେଲେ ପାଟି କରିବେ। କହିଦେଲୁ ଧନଟା ବା କାନ ଧରିବାକୁ କହିଦେଲୁ। କାନ ଧର, ଏଇ ଦିଦି ଅଛନ୍ତି ସେଠି ପଛଆଡେ।
ଦିଦି କ'ଣ କହିଲେ?
କହିଲେ ଆଉ କହିବୁନୁ, କହିଦେ।
କ'ଣ କହିଲେ? କ'ଣ ଭୁଲ କରିଥିଲୁ କି ସରି? କ'ଣ ଭୁଲ କରିଥିଲୁ କି ସରି କହିଲୁ? କ'ଣ ଭୁଲ?
ରଙ୍ଗ ଦଉଥିଲି ତ।
ହଁ, ରଙ୍ଗ କଥା ବାହାର ହେଇଯାଉଛି। ରଙ୍ଗ ଦେଉଥିଲି ତ।
ରଙ୍ଗ ଦଉଥିଲି, ଦିଦି ମତେ ଭୁଲ ପାଟି କଲେ।
ହଁ, ନା ନା, ତୁ ଆଉଟା ଆଉଟା କ'ଣ କହିଥିଲୁ କହ ସତ କଥା। ଆଉଟା ଆଉଟା କ'ଣ କରୁଥିଲୁ?
ବାପା ମାମା କହିଛି ଖୋର୍ଦ୍ଧାରେ ମାମା ରଖିଛି, କହିଦେ।
କ'ଣ କହିଲୁ? କ'ଣ କହିଲୁ?
ତ ଏଇଆ।
କ'ଣ କହିଲୁ ତୁ? କହିଲୁ।
ବାପା ବାପା କେନ୍ତା ମାମାର ଖୋର୍ଦ୍ଧା ମାମା ରଖିଛ କି?
ଖୋର୍ଦ୍ଧା ମାମା।
ମତେ କହୁଛି ବାପା, ତମେ ଗୋଟେ ଖୋର୍ଦ୍ଧାରେ ନୂଆ ମାମା ରଖିଛ କି? ଗୁନି ଆଜି ମତେ କ'ଣ କହୁଛି ଜାଣିଛ? ଖୋର୍ଦ୍ଧାରେ କ'ଣ ନୂଆ ମାମା ରଖିଛ ଭାଉଜ?
ମତେ କାଇଁ କହୁଛ? ମୁଁ ଲାଗିଛି ଭିଡ଼ିଓ କରିବା ଅବସ୍ଥା ନାହିଁ।
ହଁ, ଓଇ, ତାକୁ କିଏ ଶିଖେଇଲା କି?
ନାଗିନି ତାର ଦେବେ।
ଏଇ କହିଥବ, ଏଇ କହିଥବ ତାକୁ, ବାପାକୁ କହ, ଏଇ କହିଥବ, ଏଇ କହିଛ ନା?
ମୁଁ କହିନି।
ଆଉ ସିଏ କେମିତି ଏ କଥା ମୋତେ କହିଲା?
ସେ ଯାହା କୋଉଠି ଶୁଣିଦେଇଛି ବୋଧେ, ତମେ କଣ କଥା ହଉଛ ବୋଧେ, କଣ ଚଲେଇଛ ଆଉ?
ହଁ।
ଚଲେଇଛ ବୋଧେ କୋଉଠି ଆଉ।
ହଁ, ଚଲେଇଛ। ତମେ ଲାଗିଯାଇଛି କ'ଣ ପାଇଁ?
ଲାଗିଯାଇଛି, ମୁଁ ସେପଟେ ଯିବି, ଯାଇପାରୁନି ତ।
ମାନେ କହୁଛନ୍ତି ତମେ କୋଉଠି ଚଲେଇଛ। ଏଟା ମୁହଁଟା ବେଲଜିଆ ଦେଖିଛ? ଏମାନେ ବେଲଜିଆ ଭଳିଆ, ଦିଟା ଭଳିଆ ବେଲଜିଆ।
ଝିଅ ଛୁଆ କେମିତି ଜାଣିଲା?
ହଁ।
କେମିତି ଜାଣିଲା?
ସିଏ ଏତେ କଥା କେମିତି ଜାଣିଲା? ତମେ ତାକୁ କହିଛ।
ତମକୁ ପଚାରୁଛି, ମୁଁ କାଇଁ କହିବି?
ହଁ, ମୁଁ ତାକୁ କହିଥିବି ନା ମୁଁ? ହଁ, ମୁଁ ତାକୁ ଆସି କହିଛି କି ମୁଁ ଗୋଟେ ନୂଆ ମାମା ଖୋର୍ଦ୍ଧାରେ ରଖିଛି। ମୁଁ ତାକୁ କହିଥିଲି ଯାଇକି।
ଦେଖୁଛି ତ, ବଡ ହଉଛି, ଜାଣିନି।
ହଁ।
ସେ କହୁଛି ଯେତେବେଳେ ବାପା ଯୋଉଟା ଖୋର୍ଦ୍ଧା, ବାପା କୁଆଡ଼େ ନା ଖୋର୍ଦ୍ଧା। ବାପା ତୋର କୁଆଡ଼େ ଯାଇଛି? କୁଆଡ଼େ? ବାପା ବଟେଶ୍ୱର ଆଉ ରହୁନି, ଖୋର୍ଦ୍ଧା ଯାଉଛି। ବାପା ଗୋଟେ ବଟେଶ୍ୱର ଆଉ
ଠିକ୍ ଅଛି, ଆଜିର ଭ୍ଲଗ୍ଟି ଆପଣମାନେ ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମାନଙ୍କ କଥା କିଛି ମାଇଣ୍ଡ କରିବେନି, କାହିଁକି ନା ଏମାନେ ହେଉଛନ୍ତି ଚୁଡ଼ା ଚିନି କରୁଛନ୍ତି ଏଠି ବସି, କିଛି ମାଇଣ୍ଡ କରିବେନି। ଏମାନଙ୍କ କଥା ଜମା ଟୋଟାଲ ମାଇଣ୍ଡ କରିବେନି। ହେଲା, ଚୁଡ଼ା ଚିନି କରୁଛନ୍ତି, କଦଳୀ ଖାଲି ବାକି ଅଛି। ଯଦି କଦଳୀ ହାବୁଡ଼ରେ ପଡ଼ିଯିବ, ଗଲା, ସରିଗଲା, କିଛି ରଖିବେନି ଦୁଇଟାଙ୍କ। ନା ମାମା, କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ, କହିଦେ।
ସବୁ ନାଟକ। ଗୁନି ପଡ଼ିଯିବୁ।